ଶୁଣୁ, ମୁଇଁ ଯୋଉ ସୁଲେଇପାଳରୁ ପାଳରୁ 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 ଆଜ୍ଞା, ମୁଇଁ ଯୋଉ ଅଳି ଅଳି ସୁଲେଇପାଳ ଗୁଛାଇତେ ସାଇରୁ, ଯୋଉ ସୁଲେଇପାଳ ଗୁଛାଇତେ ସାଇର ଅଳି ଅଳିକିରି ଆଜ୍ଞା, ମୁଇଁ ତ ଗୋଟିଏ ବୋଲି ବଡ ଜଇଁ ଆଉ।
ଆଉ ମୁଁ ତ ତାଙ୍କ ସାନ ଜଇଁ।
ମୋ ଘର ଆଜ୍ଞା ରନ୍ତଲେଇ ଆଉ।
ରନ୍ତଲେଇ?
ନିଜେ ତ ଗୋଟେ ବୋଲି ଆଉ ରନ୍ତଲେଇ ରହୁ। ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ମୋ ଯୋଉ ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଏ ନିକିତି ଧରି ବସିଥିବା ମନୁବାବୁଙ୍କୁ ଏରେ ମୁଁ ତ ଜୁହାର ହଉ ଦିଏ ହଉ ଦିଏ ହଉ ଦିଏ।
ହଁ ଯୋଉ ହଁ ହଁ
ମୋ ଭାଇ ମାନଙ୍କୁ ହଜୁରୁ।
ହଁ ହଁ।
ଏ ମୋ ମା ସାନ୍ତାଣୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସାଲ। ଏ ଶୁଣ ଶୁଣ ଶୁଣ, ଗାଁ ଗାଁ ପଡ଼ୋଶୀ ଘରେ ଛୋଟ ଛୁଆକୁ ନେଇ ସ୍କୁଲରେ ପାଠ ପଢେଇବ। ଗାଁ ପାଖ ପୋଖରୀ ହୁଡ଼ାରେ ଗଛ ଲଗେଇବା ଲଗେଇବା ଲଗେଇବା।
ଆଉ ତାପରେ?
ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବ, 30 ସ୍ପିଡ ବେଶୀ କୁଟି ଛେଚି ହବ, ଘର ପରିବାର ଶାନ୍ତି ହେବେ।
ଯିଏ କୋଟି ସେତି ହବ ସେ ମରିବ।
ହେଲମେଟ ପିନ୍ଧିଥିବ, ଲାଇସେନ୍ସ ଖଣ୍ଡେ ଧରିଥିବ।
ହଁ ହଁ।
ଦେଶଭକ୍ତିଆ ଲୋକ ଆଉ ଗେଲ ଲାଗିଛି। ୟାକୁ ଜଗି ରଖି ଚଳିବା ହେବେ। ଶିଶୁ ଦ୍ରୋଣ ହତ୍ୟା କେହି କରିବେ ନାହିଁ।
ଆଚ୍ଛା।
ଏ ଆଗୁଆ ଯାଇକି ଯୋଉ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିଦେ, ଝିଅ ହଉଛି ତାକୁ ଡ୍ୟାମେଜ କରିଦେବା, ପୁଅଟେ ମୋର ଦରକାର। ହେ ଭୁଲ କରିବନି, ଲକ୍ଷ୍ମୀ ମା ଘରକୁ ଆଇବନି, କେତେ କଣ ହବ ଜାଣିଛ?
ନିହାତି ନା।
ତାକୁ କିଏ ଡ୍ୟାମେଜ କରିବ?
ଆଉ?
ତାକୁ ବି ବାଗେଇକି ଆମ ଘରେ ରଖିବା ନା ଆଉ।
ଆଉ କଣ?
ଏଇଆକୁ ଜଗି ରଖି ଚଳିବା ହେବେ ଯୋଉ ଭାଇ ଆଇନ ମାନିତ ହବ, ଏ ଦଣ୍ଡ ବିଧାନ ପାଇବା ହେବେ ହୋ ସାଉ ଶାନ୍ତେ।
ରନ୍ତଲେଇ ହାଡ଼ି, ରନ୍ତଲେଇ ହାଡ଼ି।
ଏ ଗୋଛାୟତ ପୁଅ,
କିଏ ମତେ ଡାକୁଛି?
ଦେଖ କିଏ ଡାକୁଛି।
କିଏ ମତେ ଡାକୁଛି?
ସଂସ୍କୃତି ସମ୍ପନ୍ନ ଗ୍ରାମ ଘୁଞ୍ଚାପାଳକୁ ଆମେ ଆସିଛନ୍ତି ପରା।
ଆଜ୍ଞା, ମୋ କୁକୁର।
ତତେ ଡାକିଥିଲୁ ଟିକେ ଲକ୍ଷ୍ମୀ ପୂଜାରେ ଝାଡୁ କରିବା ପାଇଁ, କିନ୍ତୁ ତତେ କମିଟି କଣ ଦେଇଛନ୍ତି କିଏ ଜାଣି, ତୋର ଆଉ ହୁସୁ ନାହିଁ।
ହଁ, ମୋ ମାଇକିନା ବିକିଲା କରୁଥିଲା, ଆଉ ସାବର ତ ଗନ୍ଧୁଥିଲା ଘରଟା କେମିତି ଆଉ।
ପିଠା ସହିତ କିଛି ଆମିଷ ଥିଲା ବୋଧେ ଆଉ।
ହଁ, ଟିକେ ମୁଇଁ ତ ଜାଣିନି, ବାହାରିଆ ଲୋକ, ଟିକେ ପକେଇଦେଲି।
ଠିକ ଅଛି।
ଚିକେନ ପିସଟା ଭିଡ଼ି ଦେଇକି ଆଇଛି, ଖାଲି କେମିତି ଗନ୍ଧ ହଉଛି ଘରଟା ବୋଲି ପଳେଇଛି ତ ଆଉ।
ଚିକେନ ସହିତ ଟିକେ ବିହାରୀ ଭାଟିରୁ ବୋଧେ ପଡିଛି।
ଟିକେ ପଡିଛି ଆଜ୍ଞା ଆଉ।
ଏଁ?
ହଁ, ଟିକେ ପଡିଛି ଆଉ।
ତମେ ଆଉ ଝାଡୁ କରିପାରିବନି, କାରଣ ତମେ ଝାଡୁ କରିବା ପାଇଁ ଅନଫିଟ ପରା।
ନା ନା, ମୋ ବିହାରୀ ଭାଇ ତ ତାପରେ ଖାଲି ବେକେ ବନଉଛି ତ, ଖାଲି ବନଉଛି ବେକ ଆଉ।
ଭକ୍ତମାନେ ଅରୁଆ ଡାଲମା ସବୁ ଖାଇଥିଲେ, ତମେ ଖଲି ଉଠେଇଲ କିନ୍ତୁ ଚୌପତି ଆଉ ଉଠେଇନ।
ହଁ, ଚୌପତିକି ମୁଇଁ ତ ପିଇକି ଚିକେନ ପିସଟା ଖାଇକି ଶୋଇଛି ଆଉ।
ଚୌପତି କିଏ ଉଠେଇବ?
ମୁଇଁ ମୋ ଘର ବାଲି କିଆ ତମ ଘର ବାଲିକି ଡାକୁନା।
ତମ ଘର ବାଲି। ପ୍ରାଚୀନ ଦଣ୍ଡ ସ୍ୱରରେ ତମ ଘର ବାଲିକୁ ଡାକ।
ମୋ ଘର ବାଲିକି ଡାକିବି ଯେ ଆପଣ ଯଦି ଆଖିଟା ବନ୍ଦ କରିଦେବ ଡାକିବି।
ଆଖି ଆମେ ଖୋଲିକି ରଖିବୁ, ତମେ ଡାକ।
ନାଇଁ ଇଣ୍ଡିଆ, ଆପଣ ଯୋଉ ଯୁବ ପିଢି ଯୁବ ଜଜ ସାର୍, ମତେ ଡର ଲାଗୁଛି, କାଳେ ନଜର ପଡିଯିବ।
ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ବସେଇ ଦେଲେ ଆପଣଙ୍କ ଷ୍ଟାଇଲରେ।
ଭାଇମାନେ ଗୋ, ଆପଣ ମାନେ ଟିକେ ବସି ପଡନ୍ତୁ। ଯୋଉ ଭାଇ ନ ବଇବ ତା ମାଇପ ରାଣେ, ଯା ମାଇପ ନଥିବ ତା ପୁଅ ଝିଅ ତା ଯୋଉ ଲଭର ରାଣେ,
ଆଉ ତାର ଯଦି ପିଲା ଛୁଆ ଲୋଭ ନଥିବ,
ଲଭର ନଥିବ ତା ବାପ ମା ରାଣେ, ଶଳା ତା ବାପ ମା ନଥିବ ତାକୁ ନବୀନ ପଟ୍ଟନାୟକ ରାଣେ।
ଯାର ବାପ ମା ନଥିବ,
ଆଉ
ଆହା ସତେ ସରା।
ତାର ଆଗରେ କେହି ନାହିଁ, ପଛରେ କେହି ନାହିଁ, ବୁଢାଟା ତ ନିକିତି ଧରିକି ବଇଛି, ସେ ମରିଗଲେ ଓଡ଼ିଶାଟି ଭାସି ମରୁ।
ହଁ, ତା ମରୁ ମରୁ ସବୁ ଯିଏ
ମୋ ଭାଇ ନବୀନ ପଟ୍ଟନାୟକ ଯାର ଲୁଭ ଥିବ ଟିକେ ବସି ପଡ ଆଉ।
ମାଗଣା ଚାଉଳ ଯଦି ବସ
ହଉ ହଉ, ମୋ ମାଇକିନାକୁ ଡାକିବି ନା ଆଉ, ବସି ପଡ, ବସି ପଡ ଆଉ।
ପ୍ରାଚୀନ ଦଣ୍ଡ ସ୍ୱର।
ଲୋ ହେ ଚିଙ୍ଗିରି ଲୋ ଲୋ।
କୁଆଡେ ଗଲେ ବୋଲେ?
ଯାହା ଡାକିଲେ ମାଇକିନା ଶୁଣିବନି।
ନା ନା,
ମୋଲା ମୁଇଁ ମିଲକିଟି ଟୋକା, ମୁଇଁ ଟଙ୍କା ପଠେଇ ଦେଇଛି,
ହଁ, ବିଜୁ ପକ୍କା ଘର ମିଳିଛି ଆଉ
ଘର ନବୀନ ପଟ୍ଟନାୟକ ଦେଇଛି, ମାରି ତ ଦେବି, ମୋରଟା କାଟିକି ନେଖା।
ମରିଯା।
କହିଲା ତମ ବଂଶ ଯାକୁ ପଡିବ।
ତୁଇ ବି ତ ମରିବୁ ହେଲେ।
ଶଳା ବଂଶ ଯାଉ ମୂଳେ ମୁଇଁ ବି ମରିବି, ତୁ ଘଇତା ଡାକୁ କାକୁ।
ହଁ, ତୋର ଘଇତା କରିବ।
ସାଲି ଆଇବୁ ତ ଆଇବୁ, ନହେଲେ ତ କବାଟ ଉପରେ ଗୁନ୍ଥା ମାରିକି ପଇଯିବା ଠୁକୁଲ। ହାତେ ଧରି ଝାଡୁ ବାଡ଼ି ଲୋ, ହାତେ ଧରି ଝାଡୁ ବାଡ଼ି, ହାତେ ଧରି ଝାଡୁ ବାଡ଼ି ଲୋ, ହାତେ ଧରି ଝାଡୁ ବାଡ଼ି। ହାଡ଼ି ଟୋକା ଡାକେ ଆସ ବାହୁଡ଼ି, ହାରେ ଯୋଡ଼ି ହାରେ ଯୋଡ଼ି। ହାଡ଼ିଆ ପ୍ରତ୍ୟକ୍ଷର ଯୋଡ଼ି ହାରେ ଯୋଡ଼ି।
ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖିରେ ନିଏ ନାହିଁ ଲୋ।
ମିକ୍ରା କରିବି ଯେ।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଅନା ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆକୁ ଦେଖିଦେଲାନି କି ମୋ ମନ ଭିତରଟା କେମିତି ହେଇଯାଉଛି।
ହଁ ଲୋ। ଝିଅ ଲୋ।
ଆଲ୍ଲା ଆଲ୍ଲା।
ସାନ୍ତେ ଖବର ଦେଇଥିଲେ, ସକାଳୁ ସକାଳୁ ଆଗେ ଝାଡ଼ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି କାମ ପଡ଼ିଲା ଯେ ଆମକୁ ଶୋଇ ବସେଇ ଦଉନି?
ଦେଖା ଚାହିଁଲେ ଯାଇକିରି ପଚାରି ଦେଖେ କଣ ପାଇଁ ଡାକ ପକାଉଛି।
ଆଲୋ ନାନୀ।
ଓ ଲୋ।
ଯିବା ଯେ ଦେଖିଲେ କେତେ ସାହୁ ସାନ୍ତ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ହାଡ଼ିଆଣୀ ବାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
କିଲୋ, ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଟିକେ ନଇକିନି ଜୁହାର ହବା ଚାହିଁଲୁ।
ତୁ ଏଇ ପାଖେ ସାହୁକୁ ଜୁହାର ହେଇ ମୁଁ ଏଇ ପାଖେ ମା ସାନ୍ତାଙ୍କୁ କରି ପକାଉଛି।
ହଁ। ଯା ଯା ଯା।
ଏଇ ଢେଗ ମା ସାନ୍ତା। କିଏ ଆସି ଦିଏ ଡାକ, କିଏ ଆସି ଦିଏ ଡାକ, ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ଯିବ, 1 2 3। କିଏ ଆସି ଦିଏ ଡାକ, କିଏ ଆସି, କିଏ ଆସି ଦିଏ ଡାକ, କିଏ ଆସି, କିଏ ଆସି ଦିଏ ଡାକ, ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। କାମୁଡ଼ିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। କାମୁଡ଼ିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। ଚାଲିଥିଲି ସତ୍ୟବତୀ, ଚାଲିଥିଲି, ଚାଲିଥିଲି ସତ୍ୟବତୀ, କେତେବେଳୁ ସିଏ ଲିଭିଗଲାଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି।
ନାହାନ୍ତି ମୋ ଗୁଣମଣି। ରନ୍ତଲେଇ ହାଡ଼ି।
ମୁହିଁ ତତେ ଡାକ ଦିଏ, ମୁହିଁ ତତେ ଡାକ ଦିଏ, ବିଦେଶ ଫେରିଣ ହାଡ଼ି ପୁଡ଼ି, ମନେ ଗୁଣିଥା ଧନୀ, ମନେ ରଖିଥା ଗୁଣି, ମନେ ରଖିଥା ଗୁଣି, ମନେ ରଖିଥା ଗୁଣି। ତତେ ଯିଏ ଡାକ ଦିଏ,
ଗୋଟିଏ ଆଲବମ ଗାଇବ।
ଆଜ୍ଞା।
ପ୍ରଶ୍ନ ପଚାରିବ।
ଆଜ୍ଞା।
ଆମେ ସୁଲେଇପାଳ ହାଡ଼ିଆଣୀ ମାରିଛୁ ରେ।
ଏ ଲଚକ ମଣି ଚୂଡ଼ା ବେଣୀ, ହାଲୋ ମୋରି ମନ ପିତା।
ସେ ସନ୍ନା ଗୁଟିଆ।
ଏକ, ଦୁଇ, ତିନି, ଚାରି।
ଉତ୍ତର ପାଇଲ?
କେମିତି ହବ? ମୋ ଘଇତା ହେଲେ ସିନା କହିବ ହେତା ତାର ମୋ ଘଇତା ନଦିଆ ଭାଇ।
ଗୋଟିଏ ଗୁଲି।
ତାହେଲେ ତମ ପ୍ରଶ୍ନର ଉତ୍ତର ପାଇନ। ପିଲା ବେଶୀ ଗପୁଛି।
ଭଣ୍ଡାଇ ହଉଛି।
ଅନୁପ୍ରାସ ଗଳି।
ଆଜ୍ଞା ସାର୍।
ହାଡ଼ିଆଣୀ।
ଆଜ୍ଞା।
ଆପଣ ହାରେ ଗାଇବେ।
ଆଜ୍ଞା।
ଡିରେ ସେ ଆରମ୍ଭ କରିବେ।
ଆଜ୍ଞା ସାର୍।
କଥା ନାହିଁ, କଥା ନାହିଁ, ଗୀତ ଆରମ୍ଭ କର।
କଥା ନାହିଁ, ଭଣ୍ଡାଇ ହଉଛି ପୁଅ କିଳା ଖାଇଯିବୁ ରେ। ହେ ଗୁଲ ଗାଇଲେ ହେଗୁଲ ଗାଇଲେ ହେ ପକି ଚନ୍ଦନ ବାଷ୍ପ ହେ ତାର କହେ, ହେ ତାର କହେ। ହେ ତ ନାହିଁ ଚନ୍ଦନ ସୋନା ହେ ତାର କହେ।
ଆଲୋ ହାଣିବି ତ ବେନି ବାହାଲୋ ନାଗରି। ପଛେ ପଛେ ଗୁଡ଼େ ଗୁଡ଼େ ହାଣି ଗୁଡ଼େ ଗୁଡ଼େ ହାରେ ଗାଇଛୁ ଟୁକା, ହାରେ ଗାଇଛୁ ଶୁଣବେ, ପଛେ ପଛେ ଗୁଡ଼େ ବି କହିଲି ବୋଲେ ଖାଲି ଗୁଡ଼େ ଗୁଡ଼େ।
କଥା ନାହିଁ ଗୀତ।
ଇଲୋ ହାଣିବି ତ ବେନି ବାହାଲୋ ନାଗରି ନାଗରି ନାଗରି, ହାଣିବି ତ ବେନି ବାହା। ଆଲୋ ହାବୁଡ଼େ ପଡ଼ିଛୁ କେ ମଶା, ହାଣିବି ବାହା, ହାଣିବି ବାହା। ହାତ ଗୋଡ଼ ଧରି ଦେବି ସହ କେ।
ଧନ୍ୟବାଦ। ଉଭୟ ବିଶ୍ରାମ କରନ୍ତୁ।